ଆମର ଭିଡ଼ିଓରେ ଆପଣମାନଙ୍କ ଲାଗି ସୁନ୍ଦର କାହାଣୀ, ଶିକ୍ଷା, ସୁନ୍ଦର ଜ୍ଞାନରେ ଭରପୁର ତଥା ପ୍ରତ୍ୟେକ ସମସ୍ୟାର ସମାଧାନ ଓ ଜୀବନର ସଫଳତା ମିଳିପାରୁଥିବା ସୁନ୍ଦର ସୁନ୍ଦର ବିଷୟବସ୍ତୁ ଦିଆହେଇଛି। ଏ ଭିଡ଼ିଓକେ ଆପଣମାନେ ଦେଖୁନ୍, ଅନ୍ୟ ଲୋକମାନଙ୍କୁ ବି ଦେଖୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାନ। ଏ ଫେର୍ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସହ ଯୋଡ଼ି ଦେବାକୁ ଚାହୁଁଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଯଦି ଭଗବାନ ଆମକୁ ପଚରାତେ, କାଣା ମାଗୁଛୁ ମାଗ, ଆମେ କାଣା ମାଗ୍ମା? ଆମେ କାଣା ମାଗ୍ମା ଆମର୍ ଜୀବନରେ, ସାଂସାରିକ ଜୀବନରେ? ପ୍ରକୃତରେ ଆମକୁ କାଣା ଦରକାର ଏଇ ସଂସାରରେ? ଆମର୍ ସାଂସାରିକ ଜୀବନରେ କେନ୍ଟା ବେଶୀ ଜରୁରୀ ହେ? କେନ୍ ଜିନିଷଟା ଆମର୍ ପାଖେ ଥିଲେ ଆମର୍ ଜୀବନ ସୁଖେ କଟ୍ବା, କେବେ ଦୁଃଖ ନାଇଁ ହୁଏ? କେନ୍ ଜିନିଷ ଆମକୁ ଦରକାର? ଇ ଦୁନିଆର ପ୍ରତ୍ୟେକ ମନୁଷ୍ୟକେ ଦରକାର ସେ ଜିନିଷ। ଆଉ ସେ ଜିନିଷ କାଣା? ଆସୁନ୍, ଗୋଟେ ଆମେ କାହାଣୀ ମାଧ୍ୟମରେ ଆମେ ଜାନ୍ମା। ଗୋଟେ ଗରିବ ଲୋକଟେ ସବୁଦିନ ନିଜର ଗୁରୁଙ୍କର ଆଶ୍ରମରେ ସାଫ ସୁତୁରା କରୁଥିସି, ଆଶ୍ରମକେ ସଫା ସୁତୁରା କରୁଥିସି। ଆଉ ସେ ଆଶ୍ରମର ପାଖେ ଗୋଟେ ମନ୍ଦିର ଥିସି। ସେ ମନ୍ଦିରରେ ସେ ଲୋକ ଫୁଲ, ନଡ଼ିଆ ତଥା ପୂଜା ସାମାନ ବିକୁଥିସି। ଯେନ୍ ଭକ୍ତମାନେ ଆଏସନ୍, ତାକର୍ନୁ କିଛି ଟଙ୍କା ନେଇକରି ପୂଜା ସାମାନ ବିକୁଥିସି। ସେ ଗୁରୁଙ୍କର ବହୁତ ସେବା କରୁଥିସି, ଗୁରୁଙ୍କର ବହୁତ ସେବା କରୁଥିସି। ପ୍ରତ୍ୟେକ ଦିନ ଗୁରୁକେ ସେ କହେସି, ହେ ଗୁରୁ, ମୋତେ ଆଶୀର୍ବାଦ କର, ମୋର୍ ପାଖେ ବହୁତ ଧନ ଟଙ୍କା ପଇସା ହେଉ, ସୁନ୍ଦର ବଙ୍ଗଲା ହେଉ, ଗାଡ଼ି ମଟର ସବୁ ହେଉ, ମୁଁ ଯେନ୍ତାକି ସୁଖରେ ରହିପାରମି, ମୋର୍ ଲାଗି ଭଗବାନକେ ଥରେ କହିଦିଅ ଗୁରୁ। ଭଗବାନ ତ ତୁମର କଥା ସବୁ ଶୁଣସନ୍, ହେଲେ ମୁଇଁ କେତେ ପୂଜା ପାଠ କରୁଛେଁ, ହେଲେ ମୋର୍ ଡାକ ଭଗବାନ କେବେ ନାଇଁ ଶୁଣବାର୍। ତ ଗୁରୁ କହେସନ୍, ଆରେ ବାବୁ, ତୁଇ କାଣା ଇ ଧନ ଦୌଲତ ଗାଡ଼ି ବଙ୍ଗଲା ମାଗବାର୍ ଲାଗି ଇ ମନ୍ଦିରକେ ଆସୁଛୁ, ଇ ଆଶ୍ରମକେ ଆସୁଛୁ? ସେ ଲୋକ କହେସି, ହଁ, ମୋର୍ ଖାଲି ଏତ୍କି ପ୍ରାର୍ଥନା ଗୁରୁ କି ମୋର୍ ପାଖେ ବହୁତ ଧନ ହେଉ, ସେଥିର୍ଲାଗି ତ ମୁଇଁ ଇନୁ ସେବା କରୁଛେଁ, ସେଥିର୍ଲାଗି ତ ମୁଇଁ ଆପଣଙ୍କୁ ସେବା କରୁଛେଁ, ସବୁଦିନ ଫୁଲ ନଡ଼ିଆ ବିକୁଛେଁ, ହେଲେ କେଭେ ମୋର୍ ସୁଖର ଦିନ ଆଇବା ଯେ ଭଗବାନ ଜାନେ। ଗୁରୁ କହିଲେ, ତୁଇ ପ୍ରତ୍ୟେକ ଦିନ ସବୁଦିନ ମନ୍ଦିରର ଆଶ୍ରମକେ ଆସୁ ଆଉ ସାଫ ସୁତୁରା କରୁଛୁ, ଭକ୍ତମାନଙ୍କର ସେବା ବି କରୁଛୁ, ଚିନ୍ତା ନ କର, ତୁଇ ଯାହା ମାଗୁଛୁ ତୋତେ ନିଶ୍ଚୟ ମିଲବା, ତୁଇ ଯେନ୍ ଧନ ସମ୍ପତ୍ତି ମାଗୁଛୁ ତୋତେ ନିଶ୍ଚୟ ମିଲବା। ତ ଗୁରୁଙ୍କର କଥା ଶୁଣିକରି ଉଷଦ ମନେ ସେ ଲୋକଟା ପଳେଇ ଆସିଲା। ଆଉ ଗୁରୁଙ୍କର ଆଶୀର୍ବାଦରେ କିଛି ଦିନ ପରେ ସେ ଲୋକର ଭାଗ୍ୟ ବଦଳିଗଲା ଆଉ ସେ ବହୁତ ଧନ ରୋଜଗାର କଲା, ଗାଡ଼ି ବଙ୍ଗଲା ସବୁ କିଛି ଘିନିଲା, ସବୁ କିଛି ତାର ଜୀବନରେ ପରିବର୍ତ୍ତନ ହେଲା, ବହୁତ ଟଙ୍କାର ମାଲିକ ହେଇଗଲା ସେ। କିନ୍ତୁ ସେ ସମୟରେ ସେ ଏତେ ବ୍ୟସ୍ତ ରହିଲା ଯେ ଆଉ ମନ୍ଦିରକେ କି ଆଶ୍ରମକେ କି ଗୁରୁନିକେ ଯିବାର୍ ଲାଗି ଆଉ ସମୟ ନାଇଁ ପାଇଲା। ଧନ ଦୌଲତ, ବିଜନେସ୍, ନୌକର ଚାକର ସବୁ ନେଇ ଘାଣ୍ଟି ସାନି ହେଇଗଲା। ଆଉ ମନ୍ଦିରକେ ଯାଇ ନା ପାରିଲା, ଆଶ୍ରମକେ ଯାଇ ନା ପାରିଲା କି ଗୁରୁନିକେ ବି ଭେଟ ହେଇ ନା ପାରିଲା। ଏନ୍ତା ଅବସ୍ଥାରେ ସେ ବହୁତ ଟେନସନ୍ରେ ରହିଲା। କେହିଁ ଯାଇ ନା ପାରୁଥେ, କିଛି ଖାଇ ନା ପାରୁଥେ, ଅଣକରି ଶୁଇ ନା ପାରୁଥେ, ସବୁବେଳେ ଧନ ଦୌଲତ ଲାଗି ଇଆଡ଼େ ସିଆଡ଼େ ହେଇଯାଉଥିଲା। ଇ ସ୍ଥିତିରେ 5ରୁ 7 ବର୍ଷ ଗଲା ପରେ ସେ ଲୋକ ଦିନେ ଆଶ୍ରମ ଟିକେ ଗଲା ସକାଲେ, ଆଉ ସକାଲେ ଆଶ୍ରମ ସଫା କଲା ଆଉ ଗୋଟେ ଫୁଲ ନଡ଼ିଆ ଦୋକାନଟେ ଦେଇଥିଲା। ଗୁରୁ ଏସବୁ ଦେଖିଲେ। ଗୁରୁ ଏସବୁ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। ସେ ଲୋକର ମୁହଁ ଶୁଖି ଯାଇଥାଏ, ବହୁତ ଚିନ୍ତାରେ ସେ ଥିଲା, ତାକେ ଭୋକ ଶୋଷ କିଛି ନାଇଁ ଲାଗୁଥାଇ, ତାର ଚେହେରା ମଲିନ ପଡ଼ିଯାଇଥିଲା। ଗୁରୁ ଇ ସବୁ ଦୃଶ୍ୟ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। ସେ ପିଲା ଆସିକି ବନଉଛି, ଏଡ଼େ ଟଙ୍କାର ମାଲିକ ସେ, ଏଡ଼କି ମହାଜନ, ଏଡ଼କି ଧନିଆ, ଫେର୍ ଆଶ୍ରମ ଆସିକରି ବନଉଛି ଆଉ ନଡ଼ିଆ ଦୋକାନଟେ ଦେଇଛି, ଫୁଲ ଦୋକାନଟେ ଦେଇଛି। ଗୁରୁ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଆଉ ପଚାରିଲେ, ଆରେ ବାବୁ, ବହୁତ ଦିନ ପରେ ତ ଇ ଆଶ୍ରମ ନିକେ ଆସିଲୁ, ସବୁ ଭଲ ଭଲ କେ? ମୁଁ ଶୁଣିଛେ ତୁଇ ପରେ ବହୁତ ଧନୀ ଲୋକଟେ ହେଇଯାଇଛୁ।
ଗୁରୁଙ୍କର କଥା ଶୁଣିକରି ସେ ଲୋକ ମୁଡ଼କେ ତଲ କରିକରି କହିଲା, ଗୁରୁ, ଜୀବନରେ ବହୁତ ପଇସା କମାଲି, ଗାଡ଼ି ବଙ୍ଗଲା ସବୁ କିଛି ଘିନଲି, ଭଲ୍ ଘର ଦେଖିକରି ମୋର୍ ପୁଅ ଝିର୍ ବିହା କଲି, କିନ୍ତୁ ଏତେ ସୁଖ ସୁବିଧା ଥାଇ କରି ବି ମୋତେ ଶାନ୍ତି ଟିକେ ନାଇଁ ମିଲବାର୍। ଗୁରୁ, ମୁଇଁ ଫୁଲ ନଡ଼ିଆ ଦୋକାନ କରି ଭଲ୍ କରି ମୁଠେ ଖାଇ ପାରୁଥିଲି, ଛୋଟ ଘରଟେ ଥିଲା, ଅଚିନ୍ତା ରହୁଥିଲି, ଭଙ୍ଗା ଖଟେ ଶୁଇ କରି ବି ମୋତେ ଅଚିନ୍ତା ଝୁମରା ଲାଗୁଥିଲା ଆଉ ମୁଇଁ ଶାନ୍ତିରେ ବି ଥିଲି। ହେଲେ ଏ ମୋର୍ନୁ ବହୁତ ଧନ ଅଛି, ତଥାପି ମୁଇଁ ଶାନ୍ତିରେ ନାଇଁନ। ମୋର୍ ଜୀବନ ଟିକେ ବି ଶାନ୍ତିରେ ନାଇଁନ। ମୋର୍ ଜୀବନ ଆଜି ଏତେ ବ୍ୟସ୍ତ ଯେ ମୋର୍ ଘରେ ସୁନ୍ଦର ସୁନ୍ଦର ଖାଇବାର୍ ଜିନିଷ ଅଛେ, ହେଲେ ମୋତେ କିଛି ନାଇଁ ଖୁଆବାର୍, ଆଉ ଖେନେଲେ ମୋତେ ସୁଗର ହେଉଛି। ହେଲେ ମୁଇଁ ଏତେ ବ୍ୟସ୍ତ ଅଛେ, ଏତେ କାମରେ ଟେନସନ୍ ଅଛି ଯେ ମୋତେ ବ୍ଲଡ଼ ପ୍ରେସର ବାହାରି ଯାଉଛି। ମୋର୍ ଘରେ ସୁନ୍ଦର ପଲଙ୍କ ଖଟ ଅଛେ, ହେଲେ ମୋତେ ଅଚିନ୍ତା ଝୁମରା ନାଇଁ ଲାଗ୍ବାର୍। ମୋର୍ ପାଖେ ବଡ଼ ବଡ଼ ବଙ୍ଗଲା ଗାଡ଼ି ସବୁ ଅଛି, ହେଲେ ଯେତେବେଳେ ଦେଖବ ଟେନସନ୍ ହିଁ ଟେନସନ୍। ମୋତେ ଶାନ୍ତି ଟିକେ ବି କେହି ନାଇଁ ମିଲବାର୍। ମୁଁ ଏତେ ଧନୀ ଲୋକ, ମୋତେ ଝୁମରା ନାଇଁ ଲାଗ୍ବାର୍, ହେଲେ ମୋର୍ ଡ୍ରାଇଭର ଗରିବ ଲୋକ ଆଉ ସେ ଅଚିନ୍ତା ଶୁଉଛି, ଅଚିନ୍ତାରେ ଅଛି। ଗୁରୁ, ମୋତେ କେହି ଶାନ୍ତି ନାଇଁ ମିଲବାର୍। ତୁମେ ମୋତେ ତ ସବୁ ଦେଲ, ହେଲେ ଇ ଶାନ୍ତି ଟିକେ କେନ୍ତା ନାଇଁ ଦେଲ? ଇ ଶାନ୍ତି ଟିକେ ତୁମେ ନାଇଁ ଦେଇପାରିଲ। ଗୁରୁ କହିଲେ, ଆରେ ବାବୁ, ତୁଇ ତ ଖାଲି ଧନ ଟଙ୍କା ପଇସା ଗାଡ଼ି ବଙ୍ଗଲା ମାଗଲୁ, ଆଉ ଶାନ୍ତି କେତେବେଳେ ମାଗଲୁ ଇଏ ତୋତେ ମୁଇଁ ଦେମି? ତୁ ତ ଜାଣା ମାଗଲୁ ତାଣେ ପେଲୁ। ଧନ ସମ୍ପତ୍ତି ଥାଇ କରି ବି ଶାନ୍ତିଟା ସବୁଥିରୁ ମୂଲ୍ୟବାନ ଜିନିଷ। ଯାହାର ପାଖେ ଶାନ୍ତି ନାନ, ତାର ପାଖେ କିଛି ନାନ। ଆଜ୍ଞା ମାନେ, ଆପଣଙ୍କର ପାଖେ ଯେତେ ଧନ ଟଙ୍କା ପଇସା ଥାଉ, ଯଦି ଆପଣଙ୍କର ପାଖେ ଶାନ୍ତି ନାନ ବେଲେ ସେ ଧନର କିଛି ମୂଲ୍ୟ ନାଇଁନ। ଦୁନିଆରେ ଯେତେ ବଡ଼ ବଡ଼ ଧନୀ ଲୋକମାନେ ଅଛନ୍, ଥରେ ପଚରଉନ୍ କି ତାକର ଜୀବନରେ ଶାନ୍ତି ଅଛେ କେ ବୋଲେ। ଖାଲି ଟେନସନ୍ ହିଁ ଟେନସନ୍, କାମରେ ଟେନସନ୍, ବିଭିନ୍ନ ରୋଜଗାରରେ ଟେନସନ୍, ବିଭିନ୍ନ ବିଜନେସ୍ରେ ଟେନସନ୍। ତାକୁ ରାତିରେ ଝୁମରା ଲାଗ୍ବାର୍। ଲାଖ ଲାଖ ଟଙ୍କା ଖଟ ରଖିଛନ୍, ବେଡ୍ ରଖିଛନ୍, ହେଲେ ସେଥିରେ ଶୋଇଲା ବେଳେ ତାକୁ ଝୁମରା ଲାଗ୍ବାର୍। ଖାଇବାର ଜିନିଷ ଅନେକ ଅଛି, ହେଲେ ଖେଇନେଲେ ତାକୁ ସୁଗର ବାହାରି ଯାଉଛି। ନାଇଁ ଖୁଆବାର୍ ମୁଠେ। ଯେତ୍କି ଧନ ଥାଇ କରି ଯଦି ମୁଠେ ଖେଇ ନାଇଁ ପାରଲା, ଟିକେ ଶୁଇ ନାଇଁ ପାରଲା ବେଲେ ଧନ ଥାଇକି ଲାଭ କାଣେ? ଯଦି ଶାନ୍ତି ଟିକେ ରହି ନାଇଁ ପାରଲା, ତା ଧନ ଥାଇକି ଲାଭ କାଣେ? ଯେତେ ଧନ ପଇସା ହେବା ତ ହେତେ ଟେନସନ୍ ହେବା, ହେତେ ଚିନ୍ତା ଘାରବା। ହଁ, ଜୀବନରେ ପଇସା ଜରୁରୀ ହେ। ପଇସା ନାଇଁ ହେଲେ ଆମେ ଚଲି ନାଇଁ ପାରୁ। ପଇସା ବିନା କିଛି ନାଇଁ ହୁଏ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଶାନ୍ତି ବି ଆମକୁ ଦରକାର। ଶାନ୍ତି ଅଛେ ତ ସବୁ କିଛି ଅଛି। ଗୁରୁ କହିଲେ, ବାବୁ, ଦୁନିଆରେ ମାଗିକରି ସବୁ ପାଇଯିମା, ହେଲେ ଶାନ୍ତି ନାଇଁ ମିଲେ। ଶାନ୍ତିର ଅର୍ଥ ହେଲା ଭଗବାନ, ଆଉ ଯାହା ପାଖେ ଶାନ୍ତି ଅଛେ ତାର ପାଖେ ଭଗବାନ ଅଛି। ଆଶା କରୁଛେ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେଉଁମାନେ ଆମ ସହ ଯୋଡ଼ି ଦେବା ଚାହୁଁଛନ୍, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ।